ମୁଁ Jyotsna, welcome back to my channel Jyoti Jyotsna. Friends, ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଛି କି ମ୍ୟାମ୍, ଗୋଟେ ଏପରି ଫେୟାରନେସ୍ ବ୍ରାଇଟନିଂ ପ୍ୟାକ୍ ବତାଅ ଯେଉଁଥିରେ ଆମେ ଗୋଟେ ଥର ୟୁଜ୍ କରିକି ଆମ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବୁ। ତ ଫ୍ରେଣ୍ଡସ୍, ଆମେ ଗୋଟେ ଜିନିଷ ଫର୍ଷ୍ଟ ଜାଣିବା। ଫର୍ଷ୍ଟ ଜିନିଷ ହେଉଛି ଜାପାନିଜ୍, କୋରିଆନ୍ ଆଉ ଫରେନର୍ ଝିଅମାନଙ୍କୁ ଆପଣମାନେ ଦେଖିପାରିବେ, ଯେଉଁ କାଶ୍ମୀରୀ ଝିଅ ବଡ଼ ହୁଅନ୍ତି, ସେମାନେ ଦେଖିପାରିବେ ସେମାନଙ୍କ ଫେସ୍ କେତେ ବ୍ରାଇଟ୍ ଥାଏ, ଏକଦମ ଗ୍ଲୋଇଂ ଥାଏ ଏବଂ ତାଙ୍କ ଫେସ୍ରେ ଗୋଟେ ମାନେ ସାଇନ୍ ଥାଏ। ତ ସେମାନେ କ'ଣ ଏମିତି ୟୁଜ୍ କରନ୍ତି ତାଙ୍କ ସ୍କିନ୍ ଏତେ ଫ୍ଲଲେସ୍ ଥାଏ, ଆଉ ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ କାହିଁକି ଏମିତି ଡଲ୍ ଥାଏ? କୌଣସି ଫେସ୍ରେ ଆମ କଲର୍ ଯାହା ହଉ ଫ୍ରେଣ୍ଡସ୍, ମୁଁ ଏଇଟା କହୁନି କି ଆପଣମାନଙ୍କ ପୁରା ଗୋରା ହେଇଯିବେ ଯଦି ଆପଣମାନେ କଳା ଅଛନ୍ତି। ତ ଫ୍ରେଣ୍ଡସ୍, ଯାହା ବି ଆମ କଲର୍ ଅଛି ସେଥିରେ ଆମକୁ ସବୁବେଳେ ସନ୍ତୁଷ୍ଟ ରହିବା କଥା, because Indian skin tone ହେଉଛି ସବୁଠୁ ବେଷ୍ଟ ସ୍କିନ୍ ଟୋନ୍। ତ ମୁଁ କହୁନି କି ଗୋରା ହେବା ପାଇଁ, ମୁଁ ଗୋଟେ କହୁଛି ଆପଣଙ୍କ ଫେସ୍ରେ ଗୋଟେ ସାଇନ୍ ଆସିବା ଦରକାର ଆଉ ଆପଣଙ୍କ ଫେସ୍ରେ ଗୋଟେ ମାନେ ଗ୍ଲୋ ଥିବା ଦରକାର। ଆପଣଙ୍କ ଏଜ୍ 40, 50 ଯାହା ହଉ, ବଟ୍ ଆପଣଙ୍କ ସ୍କିନ୍ରେ ସମସ୍ତଙ୍କର ଗୋଟେ ସାଇନ୍ ରହିବା ବହୁତ ହି ଜରୁରୀ ଫ୍ରେଣ୍ଡସ୍। ତ ଜାପାନିଜ୍ ଝିଅମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ଫେସ୍ରେ କେତେ ଗ୍ଲୋ ଥାଏ ଆଉ ତାଙ୍କ ଫେସ୍ରେ ଗୋଟେ ସାଇନ୍ ମଧ୍ୟ ଥାଏ। ଆଉ କାଶ୍ମୀରୀ ଝିଅମାନଙ୍କ ମଧ୍ୟ ବହୁତ ଫେୟାର ସ୍କିନ୍ ସେମାନଙ୍କର ଆଉ ବହୁତ ସାଇନି ଥାଏ। ତ ସେମାନେ କ'ଣ ଏମିତି ନିଜ ଫେସ୍ ପ୍ୟାକ୍ ନିଜ ରୁଟିନ୍ରେ ଆଡ଼୍ କରନ୍ତି ଯେ ତାଙ୍କ ଫେସ୍ ଏତେ ଗ୍ଲୋଇଂ ଥାଏ? ତ ସେଇଟା ଆଜି ଆମେ ଜାଣିବା। ତ ଏହି ମାନେ ରେମିଡ଼ିକୁ ବନେଇବା ପାଇଁ ଆମକୁ ସେମାନେ ସବୁ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତି ଆଉ ଆମେ ବି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି ହିଁ ଏହି ରେମିଡ଼ି ବନେଇବା। ତ ଏହା ବନେଇବା ପାଇଁ ଆମକୁ କିଛି ବେଶୀ ଜିନିଷ ଦରକାର ନାହିଁ, ମାତ୍ର 2ଟାରୁ 3ଟା ଜିନିଷ ଦରକାର, ୟୁଜ୍ କରିକି ଆମେ ଏହି ରେମିଡ଼ିକୁ ବନେଇ ପାରିବା। ତ ଏହି ରେମିଡ଼ିକୁ ବନେଇବା ଫାର୍ଷ୍ଟ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଜି ଏଇ ଫେୟାରନେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ସର୍ବପ୍ରଥମ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଦହି। ଦହି ମାନେ କର୍ଡ଼। ଆପଣମାନେ ଘରେ ତିଆରି ଦହି ନେଇପାରିବେ, ମାର୍କେଟର ତିଆରି ଦହି ମଧ୍ୟ ନେଇପାରିବେ। ତ ଏଇଠି ମୁଁ ପ୍ରାୟ ଗୋଟେ ଚାମଚ ଦହି ନେଇଛି। ତାପରେ ସେକେଣ୍ଡ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ହେଲା ଚାଉଳ ଅଟା। ଆପଣମାନେ ଘରେ ତିଆରି ଚାଉଳ ଅଟା ହିଁ ନେବେ, ମାର୍କେଟରୁ ତିଆରି ନେବେନି ବିଲକୁଲ, because ସେଥିରେ କ'ଣ ସେମାନେ ମିଶାଇଥିବେ ଆମେ ଜାଣିନେ। ସେଥିପାଇଁ ଆପଣମାନେ ନିଜେ ଅଳ୍ପ ଟିକେ ଚାଉଳକୁ ଗ୍ରାଇଣ୍ଡରରେ ବାଟି ଦିଅନ୍ତୁ, ପୁରା ଫାଇନ୍ ପେଷ୍ଟ ମାନେ ଫାଇନ୍ ପାଉଡ଼ର ବନେଇ ଦିଅନ୍ତୁ। ସେଇ ଚାଉଳ ଅଟାକୁ ଆପଣମାନେ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ଦୁଇଟି ଜିନିଷକୁ ଭଲ ଭାବେ ମିଶାଇବା। ମିକ୍ସ କରିବା ପରେ ଏଥିରେ ଆମେ ଆଡ଼୍ କରିବା 2-3 drops lemon. Lemon ଆମ ସ୍କିନ୍କୁ ଲାଇଟ୍ ବନାଇବାରେ ହେଲ୍ପ କରେ ଆଉ ଆମ ଫେସ୍ରୁ ଟ୍ୟାନିଂକୁ ଦୂର କରିବାରେ ହେଲ୍ପ କରେ। ଆଉ ଯେଉଁମାନଙ୍କୁ ଲେମନ୍ ସୁଟ୍ କରୁନି, ସେମାନେ ଏଇଠି ହନି ଆଡ଼୍ କରିପାରିବେ। ହନିର କାମ ମଧ୍ୟ ସେମ୍ ରୁହେ, ସେଥିପାଇଁ ଆପଣମାନେ ଏଇଠି ହନି ଆଡ଼୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଫେୟାରନେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଏହି ପ୍ୟାକ୍କୁ କିପରି ଆପ୍ଲାଏ କରିବା ଏବଂ କେତେ ଟାଇମ୍ ଆମକୁ ଆପ୍ଲାଏ କରିକି ରଖିବାର ଅଛି। ମୁଁ ପୁରା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ନା ଏହି ରେମିଡ଼ି ବନେଇବା କେତେ ଇଜି ଆଉ ସବୁ ଜିନିଷ ଆପଣଙ୍କ ଘରେ ନ୍ୟାଚୁରାଲ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ ମୁଁ କୌଣସି ଆଜି ମେକଅପ୍ ନେଇନି, କିଛି ନାହିଁ, ଓନ୍ଲି ଲିପ୍ ବାମ୍ ଆପ୍ଲାଏ କରିଛି ଆଉ ମୁଁ କିଛି ଆପ୍ଲାଏ କରିନି ଫେସ୍ରେ, କାହିଁକି ନା ମୁଁ ଆପଣମାନଙ୍କ ସହିତ ରିଜଲ୍ଟ ସେୟାର କରିପାରିବି ବୋଲି। ଆପଣମାନେ ଦେଖିପାରିବେ ଆପ୍ଲାଏ କରିବା ପରେ ମୋ ଫେସ୍ରେ ଗ୍ଲୋ ଆସିଛି କି ନାହିଁ, ସେଥିପାଇଁ ମୁଁ ଆଜି କୌଣସି ମେକଅପ୍ ଆପ୍ଲାଏ କରିନି। ବଟ୍ ଆପଣ ସମସ୍ତେ ହିଁ ଯେକୌଣସି ଜିନିଷ ଆପ୍ଲାଏ କରିବା ଏବଂ ନିଜ ଫେସ୍କୁ କ୍ଲିନ୍ ରଖିବା ବହୁତ ଜରୁରୀ। ତ ପ୍ରଥମେ ମୁଁ ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ନିଜ ଫେସ୍କୁ ପୁରା କ୍ଲିନ୍ କରିନେବି, ତାପରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମୁଁ ଫେସ୍କୁ ଓଦା ଟାୱେଲ୍ ସାହାଯ୍ୟରେ କ୍ଲିନ୍ କରିନେଲି। ମୋ ଫେସ୍ରେ କୌଣସି ମେକଅପ୍ କରିଥିଲା ମୁଁ ଆପଣଙ୍କୁ ଆଗରୁ ହିଁ କହିଛି। ତ ଏବେ ଚାଲନ୍ତୁ ଏହି ଫେୟାରନେସ୍ ପ୍ୟାକ୍କୁ ଆମେ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ପ୍ରଥମେ ନିଜ ଫେସ୍କୁ କ୍ଲିନ୍ କରିସାରିବା ପରେ ଆପଣମାନଙ୍କୁ ଏହି ଫେସ୍ ପ୍ୟାକ୍କୁ ପୁରା ମୋଟା ମୋଟା ଲେୟର୍ ନିଜ ଫେସ୍ରେ ଆପ୍ଲାଏ କରିଅଛି। ଅପୱାର୍ଡ଼ ଡାଇରେକ୍ସନରେ ଆପ୍ଲାଏ କରିବା। ଆପଣମାନେ ସବୁବେଳେ ଭଲ ଭାବେ ମୋଟା ମୋଟା ଆପ୍ଲାଏ କରିବା ପରେ ଏଇଠି ଏହି ପ୍ୟାକ୍କୁ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ମର୍ଣ୍ଣିଂରେ ଟାଇମ୍ ନାହିଁ, ତ ଆପଣମାନେ ଅଫିସରୁ ବା କଲେଜରୁ ବା ଯେକୌଣସି ଜାଗାରୁ ରାତିରେ ଆସିବା ପରେ, ଘରକୁ ରିଟର୍ଣ୍ଣ ହେବା ପରେ ଆପଣମାନେ ନାଇଟ୍ ଟାଇମ୍ରେ ଏହି ରୁଟିନ୍କୁ ଫଲୋ କରିପାରିବେ। ଏପରି ଭାବରେ ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କଲେ ଆପଣଙ୍କ ଫେସ୍ରେ ବ୍ଲାକ୍ କଲର୍ ଯେଉଁ ପିଗମେଣ୍ଟେସନ୍ ହେଇଯାଏ ବା ଆପଣଙ୍କ ଫେସ୍ରେ କୌଣସି, ଆପଣଙ୍କ ଫେସ୍ ଯଦି କ୍ଲିନ୍ ଅଛି ବଟ୍ ସେଥିରେ ବ୍ଲାକ୍ ବ୍ଲାକ୍ କଲର୍ର ସ୍ପଟ୍ସ ଅଛି, ତ ଆପଣଙ୍କର ସେ ସ୍ପଟ୍ସ ବି କ୍ଲିୟର୍ ହେଇଯିବ। ଯଦି ପିମ୍ପଲ୍ସ ହେଇସାରିବା ପରେ ଫେସ୍ରେ ଦାଗ ରହିଯାଇଛି, ସେଗୁଡ଼ାକ ମଧ୍ୟ କ୍ଲିନ୍ ହେବ। ଆଉ ଆପଣଙ୍କ ଫେସ୍ରେ ଯଦି ଅନଇଭେନ୍ ଟୋନ୍ ଅଛି, ସ୍କିନ୍ ଟୋନ୍ ମାନେ ଗୋଟେ ଜାଗାରେ ବ୍ଲାକ୍, ଗୋଟେ ଜାଗାରେ ହ୍ୱାଇଟ୍, ଯଦି ଏମିତି ସ୍କିନ୍ ଟୋନ୍ ଅଛି, ପୁରା ଇଭେନ୍ ନାହିଁ, ତ ଆପଣମାନେ ଏହି ପ୍ୟାକ୍କୁ ଡେଲି ୟୁଜ୍ କଲେ ଆପଣଙ୍କ ଫେସ୍ ପୁରା ଇଭେନ୍ ଦେଖାଯିବ, ମାନେ ଗୋଟେ ପୁରା ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ଫେସ୍ରେ ନିଶ୍ଚୟ ଆସିବ ଫ୍ରେଣ୍ଡସ୍, because ଏଇଟା ହେଉଛି କୋରିଆନ୍ ଗର୍ଲମାନଙ୍କର ସିକ୍ରେଟ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣଙ୍କୁ ପୁରା ଗୋଟେ ମୋଟା ଲେୟର୍ ଆପ୍ଲାଏ କରିକି ଡ୍ରାଏ ହେବାକୁ 10 ମିନିଟ୍ସ ପାଇଁ ଛାଡ଼ିଦେବାର ଅଛି ଏପରି ଭାବରେ। ଏଇଠି 10 ମିନିଟ୍ସ ହୋଇଯାଇଛି ଆଉ ମୋ ଫେସ୍ ପୁରା ଡ୍ରାଏ ମଧ୍ୟ ହେଇଯାଇଛି। ଏଥିରେ ଆପଣମାନେ ହାଲକା ରୋଜ୍ ୱାଟର୍ ବା ଅଳ୍ପ ଟିକେ ପାଣି ୟୁଜ୍ କରିକି ନିଜ ଫେସ୍କୁ ଭଲ ଭାବରେ 5 ମିନିଟ୍ ମସାଜ କରିବେ। ବେଶୀ ମସାଜ କରିବା ଦରକାର ନାହିଁ, 2 to 3 minute massage କଲେ ଏନଫ୍ ରହିବ। ଭଲ ଭାବେ ମସାଜ କରିସାରିବା ପରେ ଆପଣମାନଙ୍କୁ ନର୍ମାଲ୍ ପାଣିରେ ନିଜ ଫେସ୍କୁ ଧୋଇ ନେବାର ଅଛି। ତ ମୁଁ ଆପଣମାନଙ୍କୁ ଫେସ୍ ଧୋଇକି ତାପରେ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ଫେସ୍କୁ ପୁରା କ୍ଲିନ୍ କରିନେଇଛି ଆଉ ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓର ବ୍ୟାକ୍କୁ ଯାଇକି ଦେଖନ୍ତୁ ମୋ ଫେସ୍ରେ ଗ୍ଲୋ, ଆଉ ଏଇ ଫେସ୍ ପ୍ୟାକ୍ ଲଗାଇବା ପରେ ଗ୍ଲୋ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ନୋଟିସ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଉପରେ ଟିକେ ବି ଟ୍ରଷ୍ଟ ଅଛି, ତ ଆପଣମାନେ ବିଲକୁଲ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚୟ ହେଲ୍ପ ମିଳିବ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆସୁଛି କି ନାହିଁ, ଆପଣମାନଙ୍କୁ ରେଜଲ୍ଟ ଦେଖେଇଲି। ଏଇଠି ଆପଣମାନେ ଦେଖିପାରୁଥିବ ମୋ ଫେସ୍ରେ ଗ୍ଲୋ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣଙ୍କୁ କ'ଣ କରିବାର ଅଛି? ସବୁଦିନ ସକାଳେ ୟୁଜ୍ କରିବାର ଅଛି। ଯଦି ଆପଣମାନଙ୍କ ପାଖରେ ଏତେ ବନେଇବାକୁ ଟାଇମ୍ ନାହିଁ, ତ ଆପଣମାନେ ଗୋଟେ ଦିନ ବନେଇ ଆଇସ୍ କ୍ୟୁବ୍ ବନେଇକି ଆଇସ୍ ଟ୍ରେ ରଖିଦେବେ। ସବୁ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ବନେଇଦେବେ। ଯେତେବେଳେ ସକାଳେ ମର୍ଣ୍ଣିଂରେ ଫେସ୍ ୱାଶ୍ କରିବାକୁ ଥିବ, ସେ ଟାଇମ୍ରେ ଆପଣମାନେ ସକାଳେ ଗୋଟେ ଆଇସ୍ କ୍ୟୁବ୍କୁ ନେଇକି ପୁରା ଫେସ୍ରେ ମସାଜ କରିକିରି ହାଲକା ହାତରେ 5 ମିନିଟ୍ କି 10 ମିନିଟ୍ ରଖିକି ଡ୍ରାଏ ହେବା ପରେ ଫେସ୍କୁ କ୍ଲିନ୍ କରିପାରିବେ। ଏପରି କରିଲେ ମଧ୍ୟ ଆପଣମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ବହୁତ ଜଲ୍ଦି ଇନଷ୍ଟାଣ୍ଟ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ତ ଆପଣମାନେ ଡେଲି ବେସିସ୍ରେ ୟୁଜ୍ କରନ୍ତୁ। ଆଉ ଆପଣଙ୍କ ବଡ଼ିର ଯେକୌଣସି ପାର୍ଟରେ ବ୍ଲାକ୍ ଅଛି ବା ପିଗମେଣ୍ଟେସନ୍ ଅଛି ବା ଆପଣଙ୍କ ଫେସ୍ରେ ପିମ୍ପଲ୍ସ ପରେ ବ୍ଲାକ୍ ସ୍ପଟ୍ସ ରହିଯାଇଛି, ତ ଆପଣମାନେ ସେସବୁ ମଧ୍ୟ ଠିକ୍ କରିପାରିବେ, because rice ଚାଉଳ ଗୁଣ୍ଡ ଯେଉଁ ହେଉଛି, ସେଟା ଆମ ଫେସ୍କୁ ବ୍ରାଇଟନିଂ ବନେଇବା ପାଇଁ ବହୁତ ହେଲ୍ପ କରେ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଜରେ ସେୟାର କରିବାକୁ ମଧ୍ୟ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି ଫ୍ରେଣ୍ଡସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ବହୁତ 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 ଧନ୍ୟବାଦ ଫ୍ରେଣ୍ଡସ୍।